ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରେ ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ମୋର ବ୍ଲଗ୍ ଗୁଡ଼ାକ ଏବେ ଜମା ଭ୍ୟୁ ଯାଉନି, ଆପଣମାନେ ଜମା ବି ସପୋର୍ଟ କରୁନାହାନ୍ତି ମୋ ବ୍ଲଗ୍କୁ। କିଛି ଜଣ ଫ୍ରେଣ୍ଡ ବହୁତ ଭଲ ଭାବେ ଦେଖୁଛନ୍ତି, ଆଉ ତ ସବସ୍କ୍ରାଇବର ଦେଖିଲା ଆସିକୁ 4.40, 4.4K ଦେଖିଲା ସବୁ ଭ୍ୟୁ ଜମା ଆସୁନି। 60ଟା, 70ଟା, 100ଟା, 150ଟା, ବାସ୍ ସେତିକି। ଆଜି ଭିଡ଼ିଓଟା ଏ ବାରିପଟୁ ଷ୍ଟାର୍ଟ କରିଛି। ବହୁତ ମଶା ଖାଇଗଲେଣି ମୋତେ ବାରିଆଡ଼େ ବସିକି। ଫ୍ରେଣ୍ଡସ୍, ମୁଁ ଯେଉଁ ଗାଁକୁ ଯାଇଥିଲି ସେଠି ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓଟା, ପ୍ରିଭିୟସ୍ ଭିଡ଼ିଓଟା ମୁଁ ଦେଇନି, ସେଥିପାଇଁ ଭାବିଲି ଆଜି ସେ ଭିଡ଼ିଓଟାକୁ ପକାଇଦେବି, ଚିଲି କୋବିର ରେସିପିଟାକୁ। ଆଉ ମୁଁ କ'ଣ କରୁଛି ଆଉ କେମିତି କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି। ଆଉ ଅଧିକରୁ ଅଧିକ ମୋତେ ଭଲ ପାଇବା ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ ନିଶ୍ଚିତ କରିବେ। ଆସନ୍ତୁ ଦେଖିବା, ବାରିଆଡ଼ର ଟିକେ ଭ୍ୟୁ ଦେଖିଦେବା। ତାପରେ ଚିଲି କୋବିର ରେସିପିଟା ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓଟା ମୁଁ ଆଜି ପକାଇ ଦେଉଛି, ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଆମ ବାରିପଟର ଭ୍ୟୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଲଙ୍କା ଗଛ। ଲଙ୍କା ଗଛରେ କେତେ ପାଚିଲା ଲଙ୍କା ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଲଙ୍କାରା ସବୁ ପାଚି ଯାଇଛି। ମୁଁ ଏକୁ ମସଲା ଦିହରେ ନେଇକି ବାଟି ଦେଉଛି। ଏ ଲଙ୍କା ନା କେଉଁ ଲଙ୍କା କିଏ ସେ କହିପାରିବ? ଏଇଟା ହେଉଛି ଧନିଆ ଲଙ୍କା। ଦେଖନ୍ତୁ, ପାଚିଛି, କେତେ ପାଚିଛି। ନିଜେ କ୍ୟାମେରା ଧରିକି ତୋଳିବା ବହୁତ କଷ୍ଟ। ଏଠି ଏତକ ଲଙ୍କା ତୋଳିକି ଥୋଇଛି। ଆହୁରି କେତେ ଲଙ୍କା ହେଇଛି। ସବୁଗୁଡ଼ାକୁ ତୋଳି ନେବା, ଖରାରେ ଶୁଖେଇ ନେବା। ଆମର ବହୁତ ଲଙ୍କା ଗଛ ହେଇଛି। ଏଠି ଗୋଟେ ଲଙ୍କା ଗଛ, ଇଏ ଗୋଟେ ଲଙ୍କା ଗଛ, କେତେ ଲଙ୍କା ଗଛ ହେଇଛି। ଆଉ ଏଇଟା ମୋ ଲେମ୍ବୁ ଗଛ, ଏତେ ବଡ଼ଟେ ହେଇଛି। ଲେମ୍ବୁ ଗଛ ଏତେ ବଡ଼ ହେଇଗଲାଣି। ସବୁ ଲଙ୍କା। ଆଉ ବୋଲବେ ଏଇଟା କି ଖାଉଛେ? ଲଙ୍କା। ଆଉ ଏଠି ସବୁ କପଡ଼ାକୁ ମୁଁ ସଫା କରିକି ଶୁଖେଇ ନେଇଛି। ବାରିଆଡ଼ୁ ଟିକେ ବୁଲିଯିବା, କଦଳୀ କାନ୍ଧିକି ଟିକେ ଦେଖିବା। ଆସନ୍ତୁ ଦେଖିବା, ଆମ ଘର ପାଖରେ ଗୋଟେ ବିଲେଇ ଅଛି, ସେ ବିଲେଇ କ'ଣ କରୁଛି। ଗଲା ହାରି ଥିରିକିନି। ଆପୁସ୍, ପୁଷି, ଆ ଆ ଆ ଆପୁସ୍। ବିଚାରା କାର୍ତ୍ତିକ ମାସଟା, ତାକୁ ଟିକେ ଆମିଷ ଖାଇବାକୁ ମିଳୁନି, ସେ ସେଥିପାଇଁ ବହୁତ ମନ ଦୁଃଖ କରୁଛି। ପୁଷି, ଆ ଆ ଆ ଆ ଆ ଆ ଆ। ରିଷି, ରିଷି, ପୁଷିକି ଡାକିଲୁ। ପୁଷି କ୍ୟାଟ୍କୁ ଡାକେ, କହ ଆ। ଧରିକି ଆଣୁ, ଧରିକି ଆଣୁ, ଧରିକି ଆଣୁ, ଧରିପାରିବୁ? ଇଏ ହେଉଛି ଆମ ପଡ଼ିଶା ଘର ଗୋଟେ ପୁଅ ରିଷି। ସେ ବିଲେଇକି ଆଣିକି, ରିଷି, ବିଲେଇକି ଆଣିଲୁ, ଆଣିଲୁ, ଧରିକିଲୁ, ଧରିକିଲୁ, ଆଣା, ଧରିକି ଆଣୁ, ଧରିକି ଆଣୁ। ଏଠିକି ଆଣି ଗଲା, ଖସେଇଦେଲା। ଆଣ ଆଣ, ଆଉ ଧରିପାରିବୁନି ତାକୁ। ଗୋଟା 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 ଗୋଟା। ରିଷି ତା ପଛରେ ଗୋଡ଼େଇଛି। ରିଷି, ତାକୁ ଧରିକି ଆଣେ, ଆଣ ଆଣ, ଦେଖା ଏଠିକି ଏଠି ବୁଲୁନୁ। ଏ ପୁଷି, ଦେଖ, ରିଷି ଧରିଛି ପୁଷିକି। ରିଷି, ତା ନାଁ କ'ଣ କିରେ? ତୋ ନାଁ ସିନା ରୁଦ୍ରନାରାୟଣ, ତା ନାଁ କ'ଣ? ଆଣ ତାକୁ, ଆଣିକି ଆସୁନ, ଟିକେ ଦେଖିବା ଏଠି। ଭଲ କି ତୁ ଖାଉଥିଲୁ କି? ଆରେ, ତୁ ଆଜି ସ୍କୁଲ ଯାଇଥିଲୁ? ତୋର ଆଜି ପରୀକ୍ଷାରେ କ'ଣ ହେଇଯିବ? ଦେଖିଆ ଦେଖିଆ। ଭୁଲ ପଳେଇଲା, ପଳେଇଲା, ଧରି ପାରୁନୁ। ଆଉ ଯା ଖାଇବୁ, ଯା ଯା ଖାଇଦେବୁ ଯା। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଘର ପାଖର ଜଣଙ୍କ ପୁଅ, ନନ୍ଦୁ ମାମାଙ୍କ ପୁଅ ରିଷି। ଆଉ ସେ ବହୁତ ମୋତେ ସେ ତାଙ୍କର ପୁଅ ଝିଅ ଦୁଇଟାଙ୍କୁ ବହୁତ ଭଲ ଲାଗେ। ମୁଁ ଯେତିକିବେଳେ ଏକୁଟିଆ ମୋତେ ବାରିଆଡ଼େ ଆସେ, ବସେ, ସେମାନଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରେ। ମୋତେ ବହୁତ ଭଲ ଲାଗେ ସେମାନଙ୍କ ସାଙ୍ଗେ କଥା ହେବାକୁ। ସେ ବର୍ତ୍ତମାନ ଗଲା ସେ ଖାଇବାକୁ, ମୋତେ କହିଲା ଖାଇକି ଆସିବୁ, ତୋର ମୋର କଥା ହେବା। ସେ ମୋ ସାଙ୍ଗେ ବହୁତ କଥା ହେବା ଭଲ ପାଏ। ମୁଁ ଏ ପାଚେରୀରେ ବସିକି ସେମାନଙ୍କ ସାଙ୍ଗେ ଦୁଃଖ ସୁଖ ହୁଏ, ଛୋଟ ପିଲାଙ୍କ ସାଙ୍ଗରେ କ'ଣ ଖାଇଛ କ'ଣ ନାହିଁ, ମୋତେ ସେତିକିରେ ମୋତେ ବହୁତ ଆନନ୍ଦ ମିଳେ ଆଉ ବହୁତ ଖୁସି ବି ଲାଗେ। ସେ ବି ମୋତେ କହିଛି ଯେ ତୁ ଆସିବୁ, ମୁଁ ଖାଇସାରିଲେ ତୁ ଆସିବୁ। ହଁ, ଏତିକିରେ ମୁଁ ଏଇଠି ବ୍ଲଗ୍ଟିକୁ ଷ୍ଟାର୍ଟ ବନ୍ଦ କରୁଛି।
ଆଉ ଚିଲି କୋବିର ରେସିପିଟି ଆପଣମାନଙ୍କୁ ଦେଖାଉଛି, କେମିତି ଲାଗିଲା ଆଉ କ'ଣ ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା ଚିଲି କୋବିର ରେସିପି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସିଂହନାଥ ଆଉ ଭଟ୍ଟାରିକା ସବୁ ବୁଲାବୁଲି କରିକି ଏଇନେ ସାରିକି ହାଲିଆ ହେଇକି ଆସିଲି। ହେଲେ କ'ଣ କରିବା, ବୋଉ ଯେହେତୁ ଘରେ ନାହିଁ, ନିଜକୁ ହିଁ ତ ରୋଷେଇ କରିବାକୁ ପଡ଼ିବ, କଷ୍ଟ ହଉ ଯାହା ବି ହଉ। ଆଉ ନହେଲେ କ'ଣ ଖାଇବେ ଭାଇ, କ'ଣ ଖାଇବ ନନା, କ'ଣ ଖାଇବେ ସେ, କ'ଣ ଖାଇବେ, ମୁଁ କେମିତି କ'ଣ ଖାଇବି? ଆସନ୍ତୁ, ମୁଁ କ'ଣ କେମିତି ଚିଲି କୋବି କରୁଛି ଆପଣମାନଙ୍କୁ ଦେଖାଉଛି। ଚିଲି କୋବି ଏଇଠି ମୁଁ କଟା କଞ୍ଚା ଲଙ୍କା, ରସୁଣ, ଟମାଟୋ, ପିଆଜ, ଏଠି କୋବି, କ୍ୟାପ୍ସିକମ୍ ସବୁ ନେଇଛି। ଆଉ ଏଠି କିଛି କୋବିକି କରେଇରେ ଛାଣି ନେଉଛି, କରେଇରେ ଛାଣି ନେଉଛି। କୋବି କେମିତି ବ୍ରାଉନ୍ କଲର୍ ହେଇ ଆସିଲାଣି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ହାଲିଆ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ଚିଲି କୋବିକି ରୁଟି ବାସ୍ ଏତିକି କରିଦେବି, ଆଉ କିଛି ନାହିଁ। ଏଠି ଅଟା ଚକଟିକି ରଖିନେଇଛି। ହଁ, ଜାଲି ଚଟୁ କ'ଣ? ଜାଲି ଚଟୁ କ'ଣ? ସେଇ ଛଣାଟି ନାଇଁ, ତେଲ ରଖିବନି, ସେ ତେଲଟା ସବୁ ନଷ୍ଟ ହବ। ନାହିଁ।
କଣ ଏଇଠି ତ ଥୋଇଥିଲି, ସେ କଥା ସେ ଭିତରେ ପୁରେଇକି।
ଥାଉ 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 ଥାଉ।
ଏଇ ମୁହଁରେ ଥାଇ ମୁଁ ଖାଲି ଏଇଠି ବାହାର କରିବି ଏଠି ଥୋଇକି।
ନଷ୍ଟ ହବ ତେଲ ଗୁଡ଼ାକ ଅଧିକ। ଆଉ ସବୁକୁ ଛାଣି ନେବା। ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ ଆପଣଙ୍କ ଘରେ ଆଜି ଡିନରରେ କ'ଣ ଖାଇବା ହେଇଛି? ଫ୍ରେଣ୍ଡସ୍, କୋବିକି ସବୁ ଛାଣି ନେବା। ତାପରେ ଏଠି ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ବି ଛାଣି ନେବି। ସେଥିପାଇଁ chilli sauce, Kashmir chilli powder, ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ସେତିକି ନେଇକି ମୁଁ କରିବି। ମୁଁ ଆଉ କିଛି ଅଲଗା ଜିନିଷ ଆଡ଼୍ କରିବିନି। ମୋର ଟମାଟୋ ସସ୍ ନାହିଁ, ଏତିକି ଅଛି, ବାସ୍ ସେତିକିରେ କାମ ଚଳେଇଦେବି। ଫ୍ରେଣ୍ଡସ୍, ମୁଁ ଏଠି କୋବିକି ଛାଣି ନେଇଛି ଆଉ କ୍ୟାପ୍ସିକମ୍କୁ ବି ହାଲକା ଭାବରେ ଛାଣି ନେଇଛି। ଆଉ ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି କଟା ଟମାଟୋ, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ, ବଡ଼ ବଡ଼ ସାଇଜ୍ର ପିଆଜ କରି କାଟି କରି ରଖିଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ କେମିତି ପ୍ରସ୍ତୁତ କରୁଛି। କଡ଼େଇ ବସିଛି ଏଠି, କଡ଼େଇ ଧୂଆଁ ହେଇସାରିଲାଣି, ଯାଉଛି ତାକୁ କରିନେବି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ତେଲ ପକାଇ ନେଇଛି, କିଛି କଞ୍ଚା ଲଙ୍କା, କିଛି କଟା ରସୁଣ ପକାଇ ନେଉଛି। ରସୁଣର ଫ୍ଲେଭରଟା ବହୁତ ଭଲ ଲାଗେ। ରସୁଣ ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ତା ଦେହରେ ମୁଁ ଆଡ଼୍ କରିନେଉଛି। ପିଆଜକୁ ହାଲକା ଭାବରେ ଭାଜି ନେବା। ପିଆଜକୁ ହାଲକା ଭାବରେ ଭାଜି ନେଲା ପରେ ତା ଦେହରେ ଆଉ ତାକୁ ଟିକେ ଭଲକି ଘାଣ୍ଟି ଘାଣ୍ଟି ତାକୁ ହାଲକା ଭାବରେ ଭାଜିବା। ଫ୍ରେଣ୍ଡସ୍, ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଫୁଲ୍ ରେସିପିଟା ଆପଣମାନଙ୍କୁ ଦେଖାଇ ପାରିଲିନି। ବର୍ତ୍ତମାନ ମୋର ଚିଲି କୋବି ହେଇ ଆସିଲାଣି। ମୁଁ କେମିତି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଦେଖିବା। ବୁଲାବୁଲି କରିକି ଆସିକି ସେଇଟା ବହୁତ ହାଲିଆ ଲାଗୁଛି। ଆସିକି ଘରେ ରୋଷେଇ କରିବା ବହୁତ କଷ୍ଟ। କ'ଣ କରିବା, ମା ଥିଲେ ସିନା ଘରେ ରୋଷେଇ କରିଦେବା କଥା, ମା ତ ନାହିଁ, ଯେହେତୁ ନିଜକୁ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ମୁଁ କେମିତି କରିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋର କେତେ ସୁନ୍ଦର ଦେଖାଯାଉଛି ଚିଲି କୋବିର ରେସିପି। ମୁଁ ଏଥିରେ କିଛି ଫୁଡ଼୍ କଲର୍ ୟୁଜ୍ କରିନି। ଯଦି କଲର୍ ଦେଇଥାନ୍ତି, କୋବି ଫୋବି ସବୁ ରେଡ଼୍ ରେଡ଼୍ ଦେଖାଯାଇ ବହୁତ ସୁନ୍ଦର ଦେଖାଯାଇଥାନ୍ତା। କିନ୍ତୁ ଆମେ ଯେହେତୁ ଏକୁ ଘରେ ଖାଉଛୁ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୋର କରିବାର ନାହିଁ, ଫୁଡ଼୍ କଲର୍ ଖାଇଲେ ଦେହ ଖରାପ ହେବ, ସେଥିପାଇଁ ମୁଁ ନର୍ମାଲି ଯେମିତି ଘରେ ପ୍ରସ୍ତୁତ କରିବା କଥା କରିଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ମୋ ଚିଲି କୋବିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ନିଶ୍ଚିତ ନିହାତି କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you for watching my video. Next ଭିଡ଼ିଓରେ ଦେଖାହେବା।